କୋଟପାଡ଼ ବିଜୁ ପଟ୍ଟନାୟକ ରେଡିଂ ସେଣ୍ଟରଠାରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଯୁବଛାତ୍ର ସଂଗଠନର ସଭାପତି ଶ୍ରୀମନ୍ତ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ନୂତନ ଭାବରେ ଦାୟିତ୍ୱ ମିଳିଥିବା ଜିଲ୍ଲା ଉପଦେଷ୍ଟା ତ୍ରିପତି ବାଲାଜୀ ମହାନ୍ତି, ଉପସଭାପତି ପଙ୍କଜ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ବୀରେନ ବିଷୋୟୀ ଓ ଶିବ ପଟ୍ଟନାୟକ ପ୍ରମୁଖଙ୍କୁ ବିଜୁଯୁବ ଛାତ୍ରଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉପଢୌକନ ଦେଇ ସ୍ୱାଗତ କରାଯାଏ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା କିପରି ଭାବରେ ସମସ୍ତ ସଦସ୍ୟ ମିଳିତ ଭାବରେ ଏକତାର ସହିତ ଆଗାମୀ ନିର୍ବାଚନରେ ପୂର୍ଣ୍ଣ ସହଯୋଗ କରି ପୁନର୍ବିଜେଡି ଦଳକୁ ବିଜୟ ଲାଭ କରାଇବେ ପ୍ରତିଜ୍ଞାବଦ୍ଧ ହୋଇଥିଲେ ଏବଂ ବିଶେଷ କରି କର୍ମୀମାନଙ୍କୁ କିଭଳି ଭାବରେ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ନିର୍ବାଚନରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନଙ୍କୁ ବିଜୟ କରିବେ ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ ଏବଂ ନିଜ ନିଜର ଅଭିଭାଷଣ ମାଧ୍ୟମରେ କର୍ମୀମାନଙ୍କ ମନୋବଳକୁ ବଢ଼ାଇଥିଲେ। ଏହିପରି ସୁନ୍ଦର କାର୍ଯ୍ୟକ୍ରମ କରି ଦାୟିତ୍ୱ ମିଳିଥିବା ସମସ୍ତ ସଦସ୍ୟମାନେ ବିଜୁ ଯୁବ ଛାତ୍ରମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ କୋରାପୁଟରେ ମୋତେ ସାଧାରଣ ସମ୍ପାଦକ ରୂପେ ଦାୟିତ୍ୱ ରୂପେ ମୋତେ ଯେଉଁ କାର୍ଯ୍ୟଭାର ସମ୍ପାଦନ କରାଯାଇଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପ୍ରଥମେ ଅଭିଜ୍ଞତା ମୋର ଜଣାଉଛି। ଦ୍ୱିତୀୟତଃ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବର୍ତ୍ତମାନ ଏତିକି ଗୁହାରି କରୁଛି, ଯେଉଁ ଦାୟିତ୍ୱଟା ମୋତେ ଦିଆଯାଇଛି ତା ପ୍ରତି ମୋ ପ୍ରତି ଟିକେ ଆଶୀର୍ବାଦ ରଖନ୍ତୁ। ପ୍ରଥମ ଦାୟିତ୍ୱ ଏଇଟା ମୋର ଜିଲ୍ଲାରେ, ତେଣୁ ମୋ ପ୍ରତି ସେମାନେ ଆଶୀର୍ବାଦ ରଖନ୍ତୁ। ମୁଁ ସେମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ମୁଁ ସୁପରି ଭାବେ ଯେମିତି ନିଭେଇ ପାରିବି, ସେଇଭଳିଆ ମୋ ପ୍ରତି ଆଶୀର୍ବାଦ କରନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ତୁଲାଇବା ପାଇଁ ମୁଁ ଚିର ପ୍ରତିଜ୍ଞାବଦ୍ଧ। ମୋତେ ଜିଲ୍ଲାର ଯେଉଁ ମୋତେ ଦାୟିତ୍ୱଟା ଦିଆଯାଇଛି, ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ନିଭେଇବି। ମୁଁ ମୋର ଯୁବ ସଂଗଠନ ଏବଂ ବରିଷ୍ଠ ନେତୃବୃନ୍ଦକୁ ନେଇ ମୋର କାର୍ଯ୍ୟ ତୁଲାଇବା ପାଇଁ ଚିର ଆଶାବାଦୀ। ଏଣୁ ଆପଣମାନଙ୍କୁ ସହଯୋଗ ପାଇଁ ମୋର ଏକାନ୍ତ କାମ୍ୟ। ଏଇଟା ମୋର ପ୍ରଥମ, ଏତିକିରେ ମୁଁ ରହିଲି।
ମୁଁ ଆମ ମୁଖ୍ୟମନ୍ତ୍ରୀ ଏବଂ ଆମ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଏହା ସହ ଜିଲ୍ଲାର ସଭାପତି, ଆମ ବିଧାୟିକା, ସାଂସଦ ଏମାନଙ୍କର ଯେଉଁ ଆମ ପ୍ରତି ରହିଛି ଭରସା ଏବଂ ସେମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱକୁ ଆମେ ତୁଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ଯେଉଁ ଆମର ଅଛନ୍ତି କର୍ମକର୍ତ୍ତା, ଯେଉଁମାନଙ୍କୁ ବର୍ତ୍ତମାନ ମନୋନୀତ ହୋଇଛନ୍ତି ଏବଂ ପ୍ରଥମ କରି ଜିଲ୍ଲାରେ କୋଟପାଡ଼ ଅଞ୍ଚଳରୁ ଯେଉଁ ଏଭଳି ବହୁ ସଂଖ୍ୟାରେ ଯେଉଁ କର୍ମୀମାନଙ୍କୁ ବିଶ୍ୱାସକୁ ନେଇକି ଯେଉଁ କାମ ଦେଇଛନ୍ତି ବା ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସାଙ୍ଗଠନିକ ସ୍ତରରେ ଏବଂ ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ ଦଳର ବିଭିନ୍ନ କାର୍ଯ୍ୟକ୍ରମ, ସେଇଥିପାଇଁ କାର୍ଯ୍ୟ କରିବୁ। ଏବଂ ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ହେବ ଏବଂ ସାଂସଦ ଯେଉଁ ଏମ୍ପିଙ୍କର ଲୋକସଭା ନିର୍ବାଚନ ହେବ, ନିଶ୍ଚିତ ଭାବରେ ବିଜେଡ଼ିକୁ ଏଠି ଆମେ ବିଜୟ କରିବା ପାଇଁ ଆମେ ଶକ୍ତିଶାଳୀ ପ୍ରଚାର ପ୍ରସାର ଏବଂ ଆମ ଭିତରେ ଯୁବ ଛାତ୍ରମାନଙ୍କ ସହିତ ସମନ୍ୱୟ, ତା ସହିତ ମହିଳା କର୍ମୀ ସମନ୍ୱୟ, ଏସବୁ ରକ୍ଷା କରି ଆମେ କାର୍ଯ୍ୟ କରିବୁ, ଏଇଟା ଆମର ବିଶ୍ୱାସ ଅଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।